ନମସ୍କାର, ମୁଁ ସୁବ୍ରତ କୁମାର ରାଜ, SST developer founder ଆଉ ମ୍ୟାନେଜିଂ ଡାଇରେକ୍ଟର।
ସାର୍, ଗୋଟେ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ। ନିଶ୍ଚିତ ଭାବେ ଭକ୍ତଙ୍କ ସେବା କୁହାଯାଏ, ଭକ୍ତ ଖୁସିରେ ଭଗବାନ ଖୁସି। ତ ଇଏ ଇନିସିଏଟିଭ୍କୁ ନେଇ କେମିତି କ'ଣ ଆପଣ ଦେଖୁଛନ୍ତି?
ମେନ୍ ତ ଆମେ ହେଲା ଯେହେତୁ ଏଇ ପବିତ୍ର ରଥଯାତ୍ରା, ଆମେ ରଥଯାତ୍ରା ଠାରୁ ଏଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମେ ଚାହୁଁଥିଲୁ ଯେ ଭକ୍ତମାନଙ୍କର ସୁବିଧା ପାଇଁ ଯାହା ହେଇପାରିବ ଆମ ତରଫରୁ ଆମେ SST developer କରିପାରିବ। ଆଉ ଏଇ ରଥଯାତ୍ରାରେ ଆମେ SST developer ନିଜର 19 ବର୍ଷର ରିଅଲ୍ ଇଷ୍ଟେଟ୍ ଉପରେ ଏକ୍ସପିରିଏନ୍ସ ଥିଲା। ଏବେ ଆମେ ନୂଆ କମ୍ପାନୀ କରୁଛୁ, SST foods India LLP, ଯେଉଁଟାକି ଫ୍ରୋଜନ୍ କମ୍ପାନୀ, ଯେଉଁଟାକି ଆମେ ପବିତ୍ର ରଥଯାତ୍ରାରେ ଆମେ ଆକୁ ଲଞ୍ଚ କରୁଛୁ। ଆଉ SST ଏବେ ସାରା ଚେଷ୍ଟା କରୁଛି ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ନିଜର ଫୁଡ଼କୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ। ଆକ୍ଚୁଆଲି ଏ କମ୍ପାନୀ ହେଉଛି ଆମର ଫ୍ରୋଜନ୍ ଉପରେ, କେବଳ ଟୋଟାଲ୍ ଫ୍ରୋଜନ୍ ଉପରେ କରାଯାଇଛି। ଓଡ଼ିଶାରେ କୌଣସି ଫ୍ରୋଜନ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ। ତ SST developer ନିଜର ଗୋଟେ ଓଡ଼ିଶାରେ ବନାଉଛି ଫ୍ରୋଜନ୍ ଉପରେ ଇଣ୍ଡଷ୍ଟ୍ରି।
SSC ଆପଣଙ୍କ ଏ କମ୍ପାନୀଟା କେବଳ ଭକ୍ତଙ୍କୁ ଦେବ ନା ଏମିତି ଗରିବ, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ ସହଯୋଗ କରିବ?
ସମସ୍ତଙ୍କ ପାଇଁ କରାଯାଇଛି। ପାଖାପାଖି 5000 ଲୋକ ପର୍ଯ୍ୟନ୍ତ ଏଠି ଅନ୍ନ ଛତ୍ର ଖୋଲାଯାଇଛି। 5000 ଲୋକ ପର୍ଯ୍ୟନ୍ତ ଲୋକ ଆସିକି
ଏ କାର୍ଯ୍ୟକ୍ରମ ଏମିତି ସୀମିତ ରହିବ ନା ଆଗକୁ ବ୍ୟାପକ ହେବ?
ନାଇଁ, ଯେତିକି ସମ୍ଭବ ହେଇପାରିବ ଆମେ ସେତିକି କରିପାରିବୁ ନିଶ୍ଚିନ୍ତ। ଆମେ SST developer ବହୁତ ଚିନ୍ତା କରିଛି, ଯେତିକି ହେଇପାରିବ ଲୋକଙ୍କ ପାଇଁ କରିପାରିବୁ।